ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ତହସିଲ ନିକଟରେ ବାଇକ୍ ଓ କାର ଧକ୍କାରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କାରଟି ବାଲେଶ୍ୱର ଅଭିମୁଖେ ଯାଉଥିଲା ବେଳେ ବାଇକ୍ ଆରୋହୀ ଜଣକ ଧାମରା ଯାଉଥିଲେ। କିନ୍ତୁ ସିମୁଳିଆ ତହସିଲ ନିକଟରେ ଜାତୀୟ ରାଜପଥ କାର୍ଯ୍ୟ ପାଇଁ ହମ୍ପସ କରାଯାଇଥିଲା, ଯାହାଫଳରେ କାର ଡ୍ରାଇଭର ଜଣକ ହମ୍ପସ ନିକଟରେ ବ୍ରେକ୍ ମାରିବାରୁ ପଛରୁ ଆସୁଥିବା ବାଇକ୍ ଆରୋହୀ ଜଣକ କାର ପଛରୁ ଧକ୍କା ମାରି କାର ଭିତରେ ପଶି ଯାଇଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି। ସ୍ଥାନୀୟ ଲୋକମାନେ ଯୁବକ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ଗୁରୁତର ଥିବା ବାଇକ୍ ଆରୋହୀ ଜଣକ ଧାମରା ଜାଗୁଳାଇ ଗ୍ରାମର ସୁରେଶ ଲେଙ୍କା ବୋଲି ଜଣାପଡ଼ିଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ନା, ମୋର କିଛି ଆବଶ୍ୟକତା ନାହିଁ ଲୋନ୍।